ନମସ୍କାର, ମୁଁ ସୀତୋଷଣା ସାହୁ, ବ୍ରହ୍ମବରଦା +3 ମହାବିଦ୍ୟାଳୟରୁ ଆସିଅଛି। ଆମ ବ୍ରହ୍ମବରଦା ଗାଁକୁ ଆସିଥିଲେ ପାଣ୍ଡିଆନ ସାର୍। ସେ ଆସିକି ଆମ ବହୁତ ଲୋକ ହେଇଥିଲେ ଏଠି, ପାଖାପାଖି 20,000 କି 25,000 ଲୋକ ହେଇଥିଲେ। ଆଉ ସେ କ'ଣ କ'ଣ ଆମ ଗାଁରେ ସବୁ ଯୋଜନା କରିଛନ୍ତି, ସେ ସବୁ କହିଲେ। ଆଉ ଆମ କଲେଜ ସ୍କୁଲରେ 5Tର ଯୋଜନା ମଧ୍ୟ ହେଇଛି। ଏବେ +3 ଆମ କଲେଜରେ କ'ଣ ସବୁ ଯୋଜନା କଲେ, ସେ କଥା ମଧ୍ୟ ଆମ ସହିତ ଆଲୋଚନା କଲେ। ଆହୁରି ମଧ୍ୟ କେତେ ସ୍ତ୍ରୀ ଲୋକଙ୍କର ସବୁ କ'ଣ କ'ଣ ସୁବିଧା ହେଇଛି, ମିଶନ ଶକ୍ତିର ସବୁ ସେ ଯୋଜନାର ଏଠି ଆଲୋଚନା କଲେ। ଆଉ ସେ ଏଠିକି ଆସିଥିଲେ, ଆମେ ବହୁତ ଖୁସି ହେଲୁ କି ଆମ ଗାଁକୁ ଏଠିକି ଆସିଥିଲେ।
ମୁଁ ହେଉଛି ବ୍ରହ୍ମବରଦା ଡିଗ୍ରୀ କଲେଜର student Priyadarshini Behera, +3 last year student. ଆମ କଲେଜ ଆଜି ଯେଉଁ ସଚିବ ଆସିଥିଲେ, ଆମ କଲେଜକୁ ବହୁତ କିଛି ସୁବିଧା ପାଇଁ କହିଛନ୍ତି। ଆଉ ଆମ କଲେଜକୁ 1 କୋଟି ଟଙ୍କା, 1 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆମ କଲେଜରେ ଡିଜିଟାଲ ସୁବିଧା ହେଇପାରିବ, କାହିଁକିନା ଆମେ 5T ଗ୍ରୁପରେ ସାମିଲ ହେଇସାରିଛୁ। ଆଉ ଆମ କଲେଜରେ ଅନ୍ୟ କଲେଜ ପରି, ପ୍ରାଇଭେଟ୍ କଲେଜ ମାନଙ୍କରେ ଯେପରି ଡିଜିଟାଲ ସୁବିଧା ଥିଲା, ଆମ କଲେଜରେ ସେପରି ସୁବିଧା ନଥିଲା। ଆଉ ଆମକୁ 5T ଗ୍ରୁପରେ ମିଶାଇକି ଆମକୁ ସେ ସୁବିଧାର ସୁଯୋଗର ମିଶାଇବାକୁ ଆମକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆମ କଲେଜ ତରଫରୁ ଆମେ ଯେଉଁ ଦାବି କରୁଥିଲୁ, ଆମ ଦାବି ପୁରା ହେଇଛି। ଆମେ ବି ଯେପରି ଡିଜିଟାଲ ସୁବିଧା ସବୁ ଅଛି, କ୍ଲାସ୍ ହେଉଛି ଡିଜିଟାଲ କ୍ଲାସ୍, ଆମର ସେପରି ସେମିତି କିଛି ବି ଡିଜିଟାଲ ସୁବିଧା ନଥିଲା। ଆମେ ସେମିତି ପୁରୁଣା କ୍ଲାସ୍ରେ ବସୁଥିଲୁ, ପାଠ ପଢ଼ୁଥିଲୁ। ଆମକୁ ସେଇ 5T ଗ୍ରୁପରେ ମିଶାଇକି ଆମକୁ ସେ ଡିଜିଟାଲ ସୁବିଧାର ସୁଯୋଗ ଦେଇଛନ୍ତି। ଆଉ ଆମ କଲେଜକୁ 1 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ।